ହ୍ୟାଲୋ ଏଭ୍ରିୱାନ୍, ରଜ ତ ସରିଗଲାଣି, ବଟ୍ ମୁଁ ଏବେ ହିଁ ଭିଡ଼ିଓ ଛାଡ଼ୁଛି, କାହିଁକିନା ମୋର ବହୁତ ସାରା କାମ ଥିଲା, ତ ଭିଡ଼ିଓ ଏଡ଼ିଟିଂ କରିବାରେ ଟିକେ ଲେଟ୍ ହେଇଗଲା। ତ ଆପଣମାନେ ଚଳେଇ ନେବେ। ପହିଲି ରଜର ତ ଭିଡ଼ିଓ ମୁଁ ଆପଣମାନଙ୍କୁ ସେୟାର କରିଦେଇଥିଲି। ଇଏ ଥିଲା ରଜ ସଂକ୍ରାନ୍ତିର ଭିଡ଼ିଓ। ତ ରଜ ସଂକ୍ରାନ୍ତିରେ ଏଇଠି ଆମର ଭେଜ୍ ବିରିୟାନୀ ବନିଥିଲା। ଦେଖନ୍ତୁ, ମୋ ହଜବେଣ୍ଡ କେମିତି ଖାଇବାରେ ପୁରା ବ୍ୟସ୍ତ। ବିରିୟାନୀ ସହିତ ତ ଖାଇବା ପାଇଁ ରାଇତା ହିଁ ବନିଥିଲା। ତାପରେ ପୋଟଳ ତରକାରୀ ଟିକେ ହେଇଥିଲା। ତାପରେ ଆମ୍ବ ଥିଲା। ଫିଲହାଲ ଆମ୍ବ ତ ଯେହେତୁ ଏଇ ସିଜିନ୍ଟା ହିଁ ଆମ୍ବ ସିଜିନ୍, ତ ଆମ୍ବ ହିଁ ଖାଇବାକୁ ସବୁଥିରେ ପଡ଼ିଥିଲା। ଆଉ କଦଳୀ ପତ୍ରରେ ଖାଇବା ପାଇଁ ବି ବହୁତ ଭଲ ଲାଗେ। କାହାକୁ ନିଶ୍ଚୟ କମେଣ୍ଟ କରି ଜଣାଇବ। ମୋତେ ତ ବହୁତ ଭଲ ଲାଗେ ଆଉ ତା'ର ବାସ୍ନାରେ ନା ମନ ଭରିଯାଏ। ଆଉ ଗରମ ଖାଇବା ହିଁ କଦଳୀ ପତ୍ରରେ ଢାଳିଲେ ବହୁତ ବଢ଼ିଆ ବାସ୍ନା ହୁଏ। ଏଇଠି ମୁଁ ଟିକେ ରିଲ୍ସ ବନେଇ ନେଉଥିଲି ଦୋଳି ଖେଳିକି। ଆପଣମାନେ ତ ଦେଖିଥିବେ, ଏଇଟା ମୁଁ ଛାଡ଼ିଥିଲି। ତାପରେ ଆଉ କ'ଣ, ଖାଇସାରିକି ତ ଫଟୋ ଉଠେଇବାକୁ ଛାତ ଉପରକୁ ପଳେଇଥିଲୁ। ଦେଖନ୍ତୁ, ମୁଁ ଟିକେ ଏବେ ଚାଲିକି ରିଲ୍ସ ବନେଇ ଦେଉଥିଲି, କାହିଁକି ନା ନାଚ ଫାଚ ତ ମୋ ଦ୍ୱାରା ଆଉ ହେଉନି। ବଟ୍ ଆଗରୁ ସ୍କୁଲ ଟାଇମ୍ରେ, କଲେଜ ଟାଇମ୍ରେ ମୁଁ ବହୁତ ନାଚୁଥିଲି, ବଟ୍ ଏବେ ନାଚିପାରୁନି। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।